ଜୁଲାଇରେ ଷ୍ଟାର୍ଟ ହବ, ତା ପୂର୍ବରୁ। ନା, ଆମେ କପି ହଉଛି ଇନଷ୍ଟିଟ୍ୟୁସନ, ଆମେ କଲେଜ ଆଡମିସନ। ସ୍ଲିପ୍ ଟାଇମ ଟାକୁ ଯଦି ଆମେ ୱାନ୍ ଆୱାର ରଖିକି କ୍ଲାସ ଟା କରିବା, ରେକର୍ଡ କରି ଚାଲିବା, ତାହେଲେ କଣ ଜୁମ୍ ଆମେ ରେକର୍ଡିଂ କରୁଛେ, ତାହେଲେ କଣ ଡାଉନ ହେଇଯାଉଛି।
କେମିତି ରେକର୍ଡିଂ କରିବା? ଯେ ରୁହନ୍ତୁ, ଏଇଟା ମୁଁ ଆଉ ଦେଖ।
କଣ ଶୁଭିଲା?
ନା, କାଇଁ ଆସୁନି?
ହଁ।
ଆସୁନି କାଇଁ?
ହଁ।
ନାଇଁ।
ଶୁଭା ହଉଛି।
ଆସୁଛି, ଶୁଭୁଛି।
ସଂଜ୍ଞାନବାଦ ସମାଜ ବା ଯାହାକୁ ଆମେ କହୁଛେ କଗ୍ନିଟିଭିଜମ। କନଷ୍ଟ୍ରକ୍ଟିଭିଜମ ହେଲା ଗୋଟେ ବ୍ୟକ୍ତି ନିଜର ଅନୁଭୂତିକୁ ଆଧାର କରିକି ନୂତନ ଜ୍ଞାନ ନିଜେ ତିଆରି କରିପାରିବ। ଓକେ, ତାହେଲେ ଲୋକବାଦୀ ନିହାତି ପୂର୍ବର ଅନୁଭୂତି ରହିବା ଦରକାର, ଆଉ ଗୋଟେ ନୂଆ ଜିନିଷ ଶିଖିବା ପାଇଁ ତା ଭିତରେ ନିହାତି ଗୋଟେ ନୂଆ ଜିନିଷ ଶିଖିବାର ଅଛି, ଜୋଶ ମଧ୍ୟ ଗୋଟେ ଆବିଲିଟି ରହିବା ଦରକାର। କ୍ଲିୟର? ଏତିକି ସମସ୍ତେ ବୁଝିଲ ତ? ଆମେ କଣ କରିବା ଏବେ? କନଷ୍ଟ୍ରକ୍ଟିଭିଜମ ଯୋଉ ଥିଓରି ଅଛି, ତିନିଟା ଥିଓରି ଡିଟେଲ୍ସ ଆମେ ପଢିବା ନାହିଁ, ଜଷ୍ଟ ଏତିକି ପଢିବା।
ଆସୁନି। ନା।
ବୁଝିପାରିଲେ ଏଇଟା? ବୁଝିପାରିଲେ? ଆମେ ହେଡିଂ ଦବା ତାହେଲେ।
ନିଜେ।
କନଷ୍ଟ୍ରକ୍ଟିଭିଜମ ଥିଓରି ବା ଗଠନାତ୍ମକ ଶିକ୍ଷଣ ତତ୍ତ୍ୱ। ତିନୋଟି ଥିଓରି ପଢିବାର ଅଛି, ମାନେ ଆମ ଏବେ ହିସାବ କଣ କଣ ପଢିବ? ଗୋଟେ ହେଲା ଜିନ୍ ପିଆଜେଟ୍ theory. Okay, Jean Piaget theory, Lev Vygotsky theory. ଏଇଟା କଥା ହେଇଥିଲେ zone of development, ଆଉ ଜେରେମି ବ୍ରୁନର। ଆସିଲା କଣ? ଜିନ୍ ପିଆଜେଟ୍। ଜିନ୍ ପିଆଜେଟଙ୍କ ଥିଓରି ପଢିବା ଆମେ। ଆଗରୁ କହୁଛି, ଆମେ ଏସବୁ ଥିଓରିର ଡିଟେଲ୍ସ ପଢିବା ନାହିଁ, କିଭଳି ଭାବରେ ହାୟର ଏଜୁକେସନରେ ପଢାଯାଏ, କିନ୍ତୁ ତାର ବେସିକ୍ସ ଆମେ ପଢିବା, ବିଶେଷ କରି କରୁଛେ। ସେକେଣ୍ଡ ଥିଓରି କଣ? ସେକେଣ୍ଡ ଥିଓରି କିଏ ଦେଇଛନ୍ତି ଆମର? ଲେଭ ଭାଇଗୋଟସ୍କି ଥିଓରି। ତ ଆମେ ଯଦି ଆମେ ନାଁ ହିସାବରେ ଯିବା, ନାଁ ହିସାବରେ ଯିବା, ଜିନ୍ ପିଆଜେଟଙ୍କ ଥିଓରି ହେଲା ମେଣ୍ଟାଲ ଡେଭଲପମେଣ୍ଟ ଥିଓରି ବା କନଷ୍ଟ୍ରକ୍ଟିଭିଜମ ଥିଓରି। ଓକେ, ବୁଝିପାରିଲ ତ? ଫାର୍ଷ୍ଟ ହେଲା କଣ? ଜିନ୍ ପିଆଜେଟଙ୍କ ଥିଓରି କଣ? ମେଣ୍ଟାଲ, କାହା ଉପରେ ସେ କହିଥିଲେ? ମେଣ୍ଟାଲ ଡେଭଲପମେଣ୍ଟ ବା ମାନସିକ ବିକାଶ ଉପରେ ସେ କହିଥିଲେ।
ବା ମେଣ୍ଟାଲ ଡେଭଲପମେଣ୍ଟ ଥିଓରି। ଓକେ, ବୁଝିପାରୁଛନ୍ତି ସମସ୍ତେ? ଆମେ ତ ଫାର୍ଷ୍ଟ ଆମେ କୋଉ ଥିଓରିଟା ପଢିବା? ଆମେ ଫାର୍ଷ୍ଟ ପଢିବା, ଆମେ ଜିନ୍ ପିଆଜେଟଙ୍କ ଥିଓରିଟାକୁ ଆମେ ପଢିବା। ତାହେଲେ ଜିନ୍ ପିଆଜେଟ ଜଣେ କନଷ୍ଟ୍ରକ୍ଟିଭିଷ୍ଟ କି ନାହିଁ? ନିହାତି କନଷ୍ଟ୍ରକ୍ଟିଭିଜମ ଉପରେ କହିଛନ୍ତି। ଜିନ୍ ପିଆଜେଟକୁ ଫାଦର ଅଫ କନଷ୍ଟ୍ରକ୍ଟିଭିଜମ କୁହାଯାଏ ସୁଇଜରଲ୍ୟାଣ୍ଡର। ଓକେ, ସୁଇଜରଲ୍ୟାଣ୍ଡର, ସୁଇସ୍ ଦେଶର ସେ। ଜିନ୍ ପିଆଜେଟକୁ ଫାଦର ଅଫ କଣ? କନଷ୍ଟ୍ରକ୍ଟିଭିଜମ କୁହାଯାଏ। କାହିଁକି ନା ସେ ଏଇ ଯୋଉ କନଷ୍ଟ୍ରକ୍ଟିଭିଜମ କନସେପ୍ଟ ଉପରେ ପ୍ରଥମ କରି ତାଙ୍କର ଥିଓରିଟା ଗୋଟେ। କ୍ଲିୟର? ଆଚ୍ଛା, ଆମେ ଏବେ ଦେଖିବା ତାଙ୍କ ଥିଓରିରେ ରହୁଛି କଣ। ଜିନ୍ ପିଆଜେଟ ଟୋଟାଲ ତିନିଟା କନସେପ୍ଟ ଦେଇଛନ୍ତି। ଓକେ, ତାର ଆହୁରି ବ୍ରାଞ୍ଚ ଅଛି। କଣ କଣ? ଫାର୍ଷ୍ଟ ସେ କହିଲେ କଗ୍ନିଟିଭ ଷ୍ଟ୍ରକ୍ଚର। ତ ଓଡ଼ିଆଟା ବି ଖାତାରେ ଲେଖିପାରିବ। ସେଥିପାଇଁ ଇଂଲିଶଟା ବି କହିଲି, କଗ୍ନିଟିଭ ଫଙ୍କସନ, କଗ୍ନିଟିଭ ଷ୍ଟ୍ରକ୍ଚର, ମାନସିକ ଗଠନ। ଫାର୍ଷ୍ଟ ମାନସିକ ଗଠନ, ମାନସିକ କାର୍ଯ୍ୟ। ମାନସିକ ଗଠନ ଲେଖୁଛ ସମସ୍ତେ? ମାନସିକ ଗଠନ ଓଡିଆରେ ଯୋଉ ଲେଖୁଛ ଲେଖ। ତାପରେ ହେଲା ମାନସିକ କାର୍ଯ୍ୟ, ମାନସିକ ବିକାଶର ସ୍ତର। ଚାରିଟା ଡେଭଲପମେଣ୍ଟାଲ ଷ୍ଟେଜେସ୍ ହେଲା ବିକାଶର ସ୍ତର। ମାନସିକ ଗଠନ, ମାନସିକ କାର୍ଯ୍ୟ, ବିକାଶର ସ୍ତର, ମାନସିକ ବିକାଶର ସ୍ତର। ଓକେ, ଆଚ୍ଛା, କଗ୍ନିଟିଭ ଷ୍ଟ୍ରକ୍ଚରରେ ଗୋଟେ ୱାର୍ଡ ସେ ଦେଲେ ଯାହା ନାଁ ହେଲା, ଆମେ ଫାର୍ଷ୍ଟ ଏଇଟା ଓକେ, କଗ୍ନିଟିଭ ଷ୍ଟ୍ରକ୍ଚରରେ ସିଏ ଗୋଟେ ୱାର୍ଡ ଦେଲେ ଯାହା ନାଁ ହେଲା ସ୍କିମା। ମନେ ରଖିବ ସମସ୍ତେ ଇଂଲିଶରେ। ତାହା ନାଁ ଦେଲେ କଣ? ସ୍କିମା। ତ ଆମେ କଣ ବୁଝିବା ସେ? ଆଚ୍ଛା, ସ୍କିମା କହିଲେ ଆମେ the basic unit of mental structure। ମାନସିକ ସ୍ତରର ସବୁଠୁ ଛୋଟ ଅଂଶଟାକୁ ଆମେ ସ୍କିମା କହୁଛେ। ଓକେ, ଯେମିତି ଆମେ ଗୋଟେ କାନ୍ଥ ତିଆରି କରୁଛୁ ଇଟା ମାନଙ୍କୁ ନେଇକି, ତ ସେଇ ଯୋଉ ଗୋଟେ ସିଙ୍ଗଲ ପିସ୍ ଇଟାଟା, ୟୁନିଟ ଗୋଟେ, ସେଟା ସିଙ୍ଗଲ ୟୁନିଟ, ତାକୁ ଆମେ କହୁଛେ କଣ? ସ୍କିମା। ଆମେ ବୁଝିବା ପାଇଁ କହୁଛେ। ଗୋଟେ ହୋଲ ଜିନିଷ ତିଆରି କରାଯାଏ, ଯେତେବେଳେ ତିଆରି କରାଯାଇଛି, ସବୁଠୁ ଛୋଟ ଜିନିଷ ଯାହାକୁ ନେଇକି ତିଆରି କରାଯାଇଛି ଜିନିଷଟା, ତାକୁ ଆମେ କହୁଛେ କଣ? ସ୍କିମା। ତ ଟୋଟାଲ ମାନସିକ ଗଠନର ସବୁଠାରୁ ଛୋଟ ଏକକକୁ ଆମେ କହୁଛେ କଣ? ସ୍କିମା। ଓକେ, ଇଂଲିଶ ରେ ମନେ ରଖିବ, ଓଡିଆରେ ତା ନାଁ ସ୍କିମା। ଓକେ, ଏତିକି ବୁଝିପାରିଲ? ତ ପିଆଜେଟଙ୍କ ହିସାବରେ ସେ ଉଦାହରଣ ଦେଲେ ଯେ ସ୍କିମା ତାହେଲେ କଣ। ସେ କହିଲେ ଯେତେବେଳେ ମାନେ ମେଣ୍ଟାଲ ଡେଭଲପମେଣ୍ଟ ନିହାତି ମଣିଷ ମାନଙ୍କ ଉପରେ ସେ କଥା ପଢିଛନ୍ତି। ଫାର୍ଷ୍ଟ ଅଫ ଅଲ୍ ଜିନ୍ ପିଆଜେଟ ଜଣେ ବାୟୋଲୋଜିଷ୍ଟ, ଜୀବ ବିଜ୍ଞାନୀ। ତାଙ୍କ ଇଣ୍ଟରେଷ୍ଟ ସାଇକୋଲୋଜି ଆଡକୁ ବଢିଲା କେମିତି? ଯେତେବେଳେ ସେ କହିଲେ ଯୋଉ ମେଣ୍ଟାଲ ଡେଭଲପମେଣ୍ଟ ହଉଛି, ପିଲା କଣ ପାଇଁ ନିର୍ଦ୍ଦିଷ୍ଟ ଜାଗା, ମାନେ ନିର୍ଦ୍ଦିଷ୍ଟ ଏଜରେ ଗୋଟେ ପ୍ରକାର ହିଁ ଭାବନା ଭାବୁଛନ୍ତି? ଆମେ ସମସ୍ତେ ଅଲଗା ଅଲଗା ହେଲେ ବି ଗୋଟେ ସ୍ପେସିଫିକ ବୟସରେ ଆମେ ଗୋଟେ ପ୍ରକାର କେମିତି ଭାବୁଛେ? ଓକେ, ସମସ୍ତଙ୍କର ଆବିଲିଟି କିଭଳି ଭାବରେ ଏକା ହେଇପାରୁଛି? ତ ତା ଉପରେ ତାଙ୍କର କନସେପ୍ଟ ଆସିଲା। ତ ସେ କହିଲେ ଯେ ସେ ଯୋଉ ଏକ୍ସାମ୍ପଲ ଦେଲେ, ଆମେ କହିଲେ ସ୍କିମା କଣ? ସବୁଠୁ ବେସିକ ୟୁନିଟ, ସବୁଠୁ ଛୋଟ ଏକକଟାକୁ ସ୍କିମା କୁହାଯାଉଛି। ସେ କହିଲେ ଯେ ମାନେ ଛୁଆ ଜନ୍ମ ହଉଛନ୍ତି, କେତେଟା ଆକ୍ଟିଭିଟିଜ ପିଲା ଶିଖିକି ଆସୁଛି।
ଯୋଉଟା ଅଟୋମେଟିକ ହେଇଛି, ଯାହାକୁ ନେଇକି ଗୋଟେ ବଡ ଜିନିଷ ତିଆରି କରାଯାଇଛି। ତ ସେ କେତେଟା ଏକ୍ସାମ୍ପଲ ଦେଲେ ସ୍କିମାର। ପିଆଜେଙ୍କ ଏକ୍ସାମ୍ପଲ ମୋର ନୁହଁ। ସେ କହିଲେ ଫାର୍ଷ୍ଟ ହେଲା ଆଖି ମିଟ ମିଟ କରିବା, କେତେ ବେସିକ ଜିନିଷ। କୌଣସି ଜିନିଷକୁ ଗ୍ରାସ୍ପ କରିବା ବା ମୁଠେଇକି ଧରିବା ବା କୌଣସି ଜିନିଷ ସକ୍ କରିବା ବା ଶୋଷାଇବା, ଏଇ କେତେଟା ତିନିଟା ଜିନିଷ ସେ କହିଲେ ଏଟା ବେସିକ ସ୍କିମାରେ ଯାଉଛି। କଣ କଣ ବୁଝିପାରିଲ? ଟ୍ୱିଙ୍କଲିଂ ଅଫ ଆଇଜ, ଆଖି ମିଟ ମିଟ କରିବା। ଦେଖିବ ଛୁଆମାନେ ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଫ୍ୟାନ କୁ ଅନେଇବେ, ଲାଇଟ କୁ ଅନେଇବେ, କୌଣସି ଗୋଟେ କନଷ୍ଟାଣ୍ଟ। ଆମେ କହୁଛୁ କଣ ଇଏ ଗୋଟେ ଜାଗାକୁ ଅନେଇକି ରହୁଛି। ଓକେ, ତ ଆମେ କଣ କହୁଛେ, କେତେଟା ଜିନିଷ ପିଲା ଶିଖିକି ଆସେ। ଆମେ ଯୋଉ କହୁଛୁ ନା ଶିଖିକି ଆସୁଛି, ମୁଁ ତ କେତେଟା ଜିନିଷ ଶିଖିକି ଆସେ। ତ ଯୋଉ ଜିନିଷଟା ତାକୁ ଶିଖା ହେଇନି, ବାହାର ପରିବେଶ ତାକୁ ଶିଖେଇ, ସେ ଜନ୍ମରୁ ହିଁ ତା ସହିତ ଆସୁଛି, ଯାହାକୁ ଆମେ ଓଡିଆରେ ମଧ୍ୟ ମାନେ ଆମର ଏଇ ସାଇକୋଲୋଜିକାଲି ଆମେ କଣ ଗୋଟେ ତାର ୱାର୍ଡ କଣ କହୁଛେ? ସେଟା ତ ବେସିକ ନା, ଲିଭିଂ ବିଙ୍ଗ ବୋଲି।
ଯୋଉ କାନ୍ଦୁଛି ସେଇଟା ବି ତ ହବ। ସେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ କାନ୍ଦୁଛି।
କାନ୍ଦିବା ହେଲା। ତ କେତେଟା ବିହେଭିୟର ଦେଖ, ସେ କାନ୍ଦିବା ହସିବା ସେଠି ନାହିଁ। ଦେଖ, କାନ୍ଦିବା ହସିବାଟା ତ ବେସିକ ଲିଭିଂ ବିଙ୍ଗସ୍ ହିଁ ଆସିବ ନା। ମୁଁ ଅନେଇବି, ନିଶ୍ୱାସ ନେବି, ମୁଁ ତ ଜୀବନ ତ ସେଇଥିପାଇଁ ନା। ଓକେ, ନା, ଏକ୍ସାମ୍ପଲ କହିଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଅନେଇବା। ହଠାତ୍ ଆମେ ଫ୍ୟାନଟା ବୁଲଉଛେ, ସେ ସାଙ୍ଗେ ସାଙ୍ଗେ ଅନଉଛି, ଏଇଟା ହେଲା ଏକ୍ସାମ୍ପଲ। ଓକେ, ଆଖି ତ ମିଟି ମିଟି କରିବ ନା, ଥୋଡ଼ା ସେ ମାଛ ଯେ ତାର ବିନା ପତାରେ ଜନ୍ମ। ତ ଆମେ କହୁଛେ ତ କୌଣସି ଗୋଟେ ହଠାତ୍ ଅବଜେକ୍ଟ ଆଣିଲେ ତା ଆଡକୁ ଅନେଇବା ବା କନଷ୍ଟାଣ୍ଟଲି ତାକୁ ଦେଖିବାକୁ ଚେଷ୍ଟା କରିବା। ଛୋଟ ପିଲାକୁ ଆମେ ଝୁମକା କଣ ପାଇଁ ବଜଉଛେ? ଝୁମକା ଦେଲେ ସେ ଦେଖିବେ, ସେ ଝୁମକା ଯୁଆଡେ ନବ ସେ ସିଆଡେ ଅନେଇବ। ଓକେ, କେତେଟା ଜିନିଷ ଆମେ ଅବଜର୍ଭ ମଧ୍ୟ କରିଛେ। ତ ଇଏ ହେଲା କଣ, ତାହେଲେ କିଛିଟା ଏକ୍ସାମ୍ପଲ ଦେଲେ କାହାର କାହାର, ଯେମିତି ଆମେ କହୁଛେ ତାହେଲେ କଣ ସକିଂ ହେଲା ବା କୌଣସି ଜିନିଷ ପାଟିକୁ ନବା, ଗ୍ରାସ୍ପ କରିବା। ଗ୍ରାସ୍ପ କରିବା ମାନେ କଣ? ମଣିଷ ମୁଠେଇକି ଧରିବା। ଯେକୌଣସି ଜିନିଷ ଦେଖିବ ସେ ମୁଠେଇକି ଧରିବ। କାହିଁ ସେଥିପାଇଁ ତ ଛୋଟ ପିଲାଙ୍କୁ ଛୋଟ ଛୋଟ ଜିନିଷ ଦିଆଯାଏ ଖେଳିବାକୁ, ନାଇଁ ନା? ବଡ ବଡ ଜିନିଷ ମାନେ ବଡ ପେଣ୍ଡୁ ଗୁଡା ଦେଖିବ, କେତେ ବଡ ବଡ ପେଣ୍ଡୁ। ତାପରେ ବହି ପତ୍ର, ମାନେ ବହି ପତ୍ର, ଏବେ ବହି ପତ୍ର ବି ଆସିଲାଣି, ପେପର ମାନେ କପଡା ବାଲା ବହି ଏବେ ପିଲାଙ୍କର ହଁ ଚିରି ପାରିବେନି, କାରଣ ପିଲାମାନେ ବହି କେମିତି ଧରିବେ? ସେ ଜାବୁଡିକି ଧରନ୍ତି ନା ଚିରି ଦିଅନ୍ତି ସେମାନେ। କିନ୍ତୁ ଆମେ କହୁଛେ ଗ୍ରାସ୍ପିଂ ଗୋଟେ ଆବିଲିଟି, ଆମେ କହୁଛେ ସ୍କିମା ଅଣ୍ଡରରେ ଯିବ। କୌଣସି ଗୋଟେ ଅବଜେକ୍ଟକୁ ଦେଖିକି ସିଆଡକୁ ଅନେଇବା ହଠାତ୍ ହେଲା, ବା ଆମେ ଯେମିତି କହୁଛେ ଯେ କୌଣସି ଜିନିଷ ପାଟିକି ନବା, ଓକେ, ସକ୍ କରିବା, ଚୁଚୁମା, ଏଇଟା ହେଲା କେତେ ଏକ୍ସାମ୍ପଲ କଣ ସ୍କିମା। ଦି ତିନିଟା ଏକ୍ସାମ୍ପଲ ତମେ ଜାଣିପାରିଲ କଣ କଣ? Licking of eyes, grasping the object ଆଉ ସକିଂ ଦ ଥିଙ୍ଗସ୍। ଓକେ, କୌଣସି ଜିନିଷ ପାଟିକି ନେବା, ଯେକୌଣସି ଜିନିଷ ପାଟିକି ପିଲା ନେଇଯାଆନ୍ତି, ଯେକୌଣସି ଜିନିଷ ଆମେ ଯେମିତି ଫ୍ରାଙ୍କଲି ଗୋଟେ ପେନ୍ କୁ ଧରୁଛେ ବା ପେପର କୁ ଓଲଟଉଛେ, ସେଇଭଳି ଭାବେ ପିଲା କଣ ଓଲଟେଇ ପାରିବେ କି ବା ପେନ୍ ଧରି ପାରିବେ କି? ଓକେ, ନିହାତି ଭାବେ ସେଟା ଜାବୁଡିକି ପେପର ଚିରି ଓଲଟେଇବେ। ଆମେ ଯୋଉଭଳି ଭାବେ ପେନ୍ ଟାକୁ ତମକୁ ଦେଲେ, ତମେ ଆମେ ଏମିତି ହିଁ ଧରୁଛେ, କିନ୍ତୁ ସେମାନେ ନିହାତି ଏମିତି ହିଁ ଆସୁ ଧରନ୍ତି, କାରଣ ସବୁ ଜିନିଷ ତାଙ୍କର ଗ୍ରାସ୍ପିଂ ଆବିଲିଟି ଅଛି, ସବୁ ଜିନିଷକୁ ଉଠେଇକି ଧରିବାର ଆବିଲିଟି ଅଛି। ତ ଏଇ ସବୁ ଜିନିଷ ଗୁଡା କାହାର ଏକ୍ସାମ୍ପଲ? ଆମେ କହୁଛେ ସ୍କିମାର ଏକ୍ସାମ୍ପଲ। ତ ସେ କହିଲେ କଣ, କେତେଟା ଆମେ କହିଲେ ବେସିକ ୟୁନିଟ ଏକକ, କେତେଟା ଆକ୍ଟିଭିଟି ପିଲା ଜନ୍ମରୁ ଶିଖିକି ଆସିଥାଏ, ଏମିତି ଛୋଟ ମୋଟ କେତେଟା ଆକ୍ଟିଭିଟି, ପିଆଜେଟ ଉଦାହରଣ ଏଗୁଡାକୁ ଦେଲେ। ତ ଏଇଗୁଡା ହେଲେ କଣ ସବୁ ସ୍କିମାର ଏକ୍ସାମ୍ପଲ। ତାପରେ ଆମେ ଆସିବା କଗନିଟିଭ ଫଙ୍କସନ। କଗନିଟିଭ ଫଙ୍କସନରେ ସିଏ ତିନିଟା ଜିନିଷ କରେ: ଆସିମିଲେସନ, ଓଡ଼ିଆରେ ଅନ୍ତଃଗ୍ରହଣ, ଅନ୍ତର୍ଗ୍ରହଣ, ଆକୋମୋଡେସନ, ସମଯୋଜନ, ଇକ୍ୱିଲିବ୍ରିୟମ ବା ଇକ୍ୱିଲିବ୍ରେସନ। ତିନିଟା ଓଡ଼ିଆ ଦେଖିଲେ, ଓଡ଼ିଆରେ ଅନ୍ତର୍ଗ୍ରହଣ, ସମଯୋଜନ ଆଉ ସନ୍ତୁଳନ। ଓକେ, ଏଇ ତିନିଟା ଯାକ କଣ କଣ? ତିନିଟା ଯାକ କଗ୍ନିଟିଭ ଷ୍ଟ୍ରକ୍ଚରରେ ସେ ତିନିଟା କନସେପ୍ଟ ଦେଲେ। କଗ୍ନିଟିଭ ଫଙ୍କସନ, ସନ୍ତୁଳନ। ଓକେ, ସନ୍ତୁଳନ ବା ଇକ୍ୱିଲିବ୍ରିୟମ। କ୍ଲିୟର? ତ ତିନିଟା କଣ ଦେଲେ ଆମର ଏଟା?
କଗ୍ନିଟିଭ ଫଙ୍କସନ। କଣ କଗ୍ନିଟିଭ ଫଙ୍କସନ? ଯେ ଆମ ପାଖେ ସେ କହିଲେ ପିଲାଙ୍କର ଗୋଟେ ସ୍କିମା ଅଛି, ଗୋଟେ ବେସିକ ଆକ୍ଟିଭିଟି କରିବାର ସେ ଶିଖିକି ଆସିଛନ୍ତି। ସେଇ ଆକ୍ଟିଭିଟିକୁ ବେସ୍ କରିକି ଭାବ, କନଷ୍ଟ୍ରକ୍ଟିଭିଜମ କଣ କହିଲା? ପ୍ରିଭିୟସ ଏକ୍ସପିରିଏନ୍ସ କୁ ବେସ୍ କରିକି, ପୂର୍ବ ଅନୁଭୂତିକୁ ଆଧାର କରିକି ନୂଆ ଗୋଟେ ଜିନିଷକୁ ଶିଖିବା, ତ ତାକୁ କହୁଛେ ଆମେ କନଷ୍ଟ୍ରକ୍ଟିଭିଜମ ବା ଗଠନାତ୍ମକ। ତ ଏଠି ଆମର ପ୍ରିଭିୟସ ସ୍କିମା ବା ଆମେ ସ୍କିମା ହିସାବରେ କେତେଟା ଏକ୍ସାମ୍ପଲ ଆମେ ଜାଣିଲୁ, ମୁଠେଇବା, ପାଟିକୁ ନବା, ଏସବୁ। ତ ତାକୁ ବେସ୍ କରିକି ଏଇ ତିନି ପ୍ରକାରର କାର୍ଯ୍ୟ, ଆସିମିଲେସନ, ଆକୋମୋଡେସନ ଆଉ ଇକ୍ୱିଲିବ୍ରେସନ ବୋଲି କହିଲେ। ତ ଆସିମିଲେସନ କଣ? ସେ କହିଲେ ଆମେ କହୁଛେ କଣ? ଆସିମିଲେସନ ମାନେ fixing the new schema or object with the pre-existing schema. Bracket without any modification. କଣ କହିଲେ? ଇଏ କଣ ଆସିମିଲେସନ? କଣ କହିଲେ? ନୂଆ ଜିନିଷ ଫିକ୍ସ କରିବା। କୌଣସି ଗୋଟେ ନୂଆ ଜିନିଷ ମାନେ ନୂଆ କିଛି ଗୋଟେ, ଯେକୌଣସି ନୂଆ କହୁଛେ, କହିବାକୁ ତ ଦିଅ। ତ ନ୍ୟୁ ଆମେ କହିଲେ କଣ? ଫିକ୍ସିଂ ଦ ନ୍ୟୁ ସ୍କିମା। କଣ କରିବା? ଫିକ୍ସ କରିବାର ଓଡିଆ କଣ? କୁହ। ଯାହା ହେଲା ଫିକ୍ସିଂ, ଆମେ କହିବେ ଯେ ନୂଆ ଅବଜେକ୍ଟ ବା ନୂଆ ଜିନିଷ ସହିତ ପ୍ରି ଏକ୍ଜିଷ୍ଟିଂ ମାନେ କଣ? ପୂର୍ବରୁ ଯୋଉଟା ଅଛି, ପୂର୍ବରୁ ଥିବା ସ୍କିମା ସହିତ ଯୋଡିବାକୁ ଆସିମିଲେସନ ବା ସମ ଅନ୍ତର୍ଗ୍ରହଣ କୁହାଯାଉଛି। ପୂର୍ବରୁ ଯୋଉ ସ୍କିମାଟା ଅଛି, ତାକୁ ତମେ କିଛି ମୋଡିଫାଏ କରିବ ନା। ଏକ୍ସାମ୍ପଲ ଦେଲେ ବୁଝିପାରିବ। ପିଆଜେଟ କହିଲେ, ଆଚ୍ଛା, ପିଲା, ଛୋଟ ପିଲା ମାଠୁ କ୍ଷୀର ଖାଇବା ଶିଖିଛି, ସକିଂ ଆବିଲିଟି ଅଛି, ଗ୍ରାସ୍ପିଂ ଆବିଲିଟି, ଏଟା ହେଲା ତାର ସ୍କିମା। ଯେତେବେଳେ ଛୁଆକୁ ଗୋଟେ ବଟଲରେ ଆମେ କ୍ଷୀର ଦଉଛେ, ଯାହାର ଗୋଟେ ପ୍ରପର ନିପଲ ଅଛି, ସେଥିରେ ବି ସେମ୍ ଦିଟା ଯାକ ସ୍କିମା କାମ କରୁଛି ନା ନାଇଁ? ସକ୍ ବି କରୁଛି, ସେ ହୋଲ୍ଡ ବି କରିପାରୁଛି, ବା ତାକୁ ଆମେ ଯୋଉ କହୁଛେ ଗ୍ରାସ୍ପ କରିପାରିବା, ବଟଲ ତାକୁ ଧରି। ତ ଏଥିରେ କଣ ହେଲା? ବଟଲଟା ଗୋଟେ ନୂଆ ଅବଜେକ୍ଟ କି ନାହିଁ? ଗୋଟେ ନୂଆ ଜିନିଷ ନା ନାଇଁ? ଓକେ, ମାଠୁ ବଟଲଟା ନୂଆ ଅବଜେକ୍ଟ। ସେ କହିଲେ ଗୋଟେ ନୂଆ ଅବଜେକ୍ଟ କୁ ସେ କଣ କଲା? ପୂର୍ବରୁ ଶିଖିଥିବା ସ୍କିମା ସହିତ ସେ ଫିଟ୍ କଲା। ପୂର୍ବରୁ ତା ପାଖରେ ଯୋଉ ଜ୍ଞାନ ଅଛି, କଣ କଣ ଜ୍ଞାନ ଅଛି? କୌଣସି ଜିନିଷ ପାଟିକି ଦବା ବା ଶୋଷାଣିବା ଆଉ କୌଣସି ଜିନିଷକୁ ଗ୍ରାସ୍ପ କରିବା ବା ଧରିବା। ତ ଏଇ ଦିଟା ଯାକ ଗୁଣ ବା ଏଇ ଦିଟା ଯାକ ସ୍କିମା, ଯୋଉଟା କି ସେ ପୂର୍ବରୁ ଶିଖିଥିଲା, ଯୋଉଟା କି ତାର ଜନ୍ମ ସହିତ ଆସିଥିଲା, ତାକୁ ସେ କାହା ସହିତ ଫିଟ୍ କରେଇଲା? ଗୋଟେ ନୂଆ ଜିନିଷ ସହିତ ଫିଟ୍ କରେଇଲା। ତ ଏଥିରେ ତାକୁ କିଛି ନିଜ ଭିତରେ ମୋଡିଫିକେସନ କରିବାକୁ ଦରକାର ପଡିଲା କି? ସେ ଶିଖିଥିଲା, ନୂଆ ଜିନିଷ ତାକୁ ଦିଆଗଲା, ସେ ତା ସହିତ ଫିକ୍ସ କଲା, ତା ସହିତ ସେ ଯୋଡିଦେଲା। ବୁଝିପାରିଲ ତାହେଲେ ଆସିମିଲେସନ କଣ? ଆସିମିଲେସନ ହେଲା ନୂଆ ବସ୍ତୁକୁ ପୂର୍ବରୁ ଥିବା ଅନୁଭୂତି ସହିତ ଯୋଡିବା। କୌଣସି ନୂଆ ଅନୁଭୂତିକୁ ପୂର୍ବ ଅନୁଭୂତି ସହିତ ସିମ୍ପଲି ଖାଲି ଯୋଡିବା, ଯୋଉଥିରେ କି କୌଣସି ପ୍ରକାର ପରିବର୍ତ୍ତନ ଦରକାର ନାହିଁ ବା କୌଣସି ପ୍ରକାର ମୋଡିଫିକେସନ ଦରକାର ନାହିଁ। ବୁଝିପାରିଲ ଆସିମିଲେସନ କଣ? ଯେତେବେଳେ ଆମେ କୌଣସି ବି ଗୋଟେ ନୂଆ ପାଠକୁ ଆଉ ଥରେ ପଢୁଛେ, ମାନେ ନୂଆ ପାଠ ନୁହଁ, ପଢିଥିବା ପାଠକୁ ଆଉ ଥରେ ପଢୁଛେ, ସେଥିରେ ତମକୁ କିଛି ମୋଡିଫିକେସନ ଦରକାର ପଡୁଛି କି? ସିମ୍ପଲି ଆମେ ରିକଲ କରୁଛେ କଣ ପଢିଥିଲେ ବା କଣ ଜାଣିଛେ। କ୍ଲିୟର? ଆମେ ଯେତେବେଳେ ପ୍ରଥମରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ ଆମେ ତିନିଟା ଓ ପଢିଛେ, ତିନିଟା ଜିରୋ ପଢିଛେ, ଯେତେବେଳେ ଆମେ ନୂଆ କି ପାଠ ଓ ବୋଲି ପଢିଲେ ବା ଶୂନ ବୋଲି ପଢିଲେ, ଆମକୁ କିଛି ଚେଞ୍ଜେସ ଦରକାର ପଡିଲା ସେଥିରେ? ନା। କାହିଁକି ନା ମୁଁ ଅଲରେଡି ଏ ଜିନିଷଟା ମୋ ପାଇଁ ପୂର୍ବ ଅନୁଭୂତିରେ ଅଛି। ବୁଝିପାରୁଛ ସମସ୍ତେ? ତ ଇଏ ହେଲା କଣ? ଆସିମିଲେସନ। ତାହେଲେ ଆମେ ଯଦି କହିବା ଯେ ଆସିମିଲେସନରେ କଣ ହୁଏ, କିଛି ମୋଡିଫିକେସନ ହୁଏ କି? ମୋଡିଫିକେସନ ହୁଏ କି ନା? ନୂଆ ଅବଜେକ୍ଟ ଅଛି, ନୂଆ ଅବଜେକ୍ଟ କିଛି ଅଛି? ଅଛି ନାଇଁ? କଣ କହୁଛ? ନୂଆ ଅବଜେକ୍ଟ ଅଛି, ନୂଆ ଅବଜେକ୍ଟ ଅଛି। ନୂଆ ଅବଜେକ୍ଟ କୁ କାହା ସହିତ ଯୋଡିବାର ଅଛି? ପୂର୍ବ ସହିତ ଯୋଡିବାର ଅଛି, ୱିଦାଉଟ୍ ଏନି ମୋଡିଫିକେସନ, କୌଣସି ପ୍ରକାର ମଡିଫିକେସନ ନ କରିକି, କୌଣସି ପ୍ରକାର ପରିବର୍ତ୍ତନ ଦରକାର ନାହିଁ, ସିମ୍ପଲି ନୂଆ ଜିନିଷକୁ ପୂର୍ବ ସହିତ ଯୋଡ଼ିବି। ସପୋଜ ତମେ ଅଲରେଡି ଗୋଟେ ତମେ ହଷ୍ଟେଲରେ ରହି ଆସିଛ, ପୁଣି ନେକ୍ସଟ ପଢିବା ପାଇଁ ତମେ ଆଉ ଗୋଟେ ଜାଗାକୁ ହଷ୍ଟେଲକୁ ଯିବ। ତମକୁ ବେଶୀ କିଛି ଚେଞ୍ଜ ଆସିବାର ଅଛି କି? ବିଶେଷ ଭାବୁଛି ତମକୁ କିଛି ଲାଗିବନି ନା ଯେ କଣ ହଷ୍ଟେଲ ତ ରହିଛି ରହିଛି ଏ ତ। କିନ୍ତୁ ଯେତେବେଳେ ତମେ ଫାର୍ଷ୍ଟ ଟାଇମ ହଷ୍ଟେଲ ଗଲ, ନିହାତି ମୁଣ୍ଡରେ ବେଶୀ କାମ ଆସେ, ମୁଣ୍ଡରେ ବେଶୀ କନସର୍ନ ଆସିବ, କେମିତି ରହିବି, କିଏ ରୁମମେଟ୍ ହବ, ଏକା ରହିବି ନା କାହା ସହିତ ରହିବି, କେମିତି ଯିବି, କଣ ଖାଇବା, ବହୁତ ସାରା କ୍ୱେଶ୍ଚିନ୍ସ ଆସିବ। କିନ୍ତୁ ସେଇ ସେମ୍ ଜିନିଷ ଯେତେବେଳେ ତମେ ଏକ୍ସପିରିଏନ୍ସ ହେଇଯାଉଛି, ଆଗକୁ ଲାଗିବ ହଷ୍ଟେଲ ମାନେ ଆମେ ଫାର୍ଷ୍ଟ ଦେଖୁଛୁ ହଷ୍ଟେଲ ଆଭେଲେବିଲିଟି ଅଛି ନା, ଓକେ। ମୁଁ ଆଉ କିଛି ଭାବିବାର ହିଁ ନାହିଁ ନା, ଟାଇମ ଟେବୁଲ, ଖାଇବା, କେମିତି ଯିବି, ସାଙ୍ଗ କେମିତି ବନେଇବି, ମୁଁ କିଛି ଭାବେନି ଆଉ। ବୁଝିପାରୁଛ? ଯେତେବେଳେ ଆମେ ଫାର୍ଷ୍ଟ ଟାଇମ ଗଲୁ, ଓକେ, ଯେତେବେଳେ ଆମେ ଯେତେବେଳେ କହିଲି ଅଲରେଡି ମୁଁ ଗୋଟେ ସ୍କିମା ମୋ ପାଖରେ ଅଛି, ହଷ୍ଟେଲରେ ମୁଁ ଅଲରେଡି ରହିଛି, ପୁଣି ଆଉ ଥରେ ମୁଁ ହଷ୍ଟେଲରେ ରହିବାକୁ ଆଉ ଗୋଟେ ଜାଗାକୁ ଗଲି, ସେଠି ସିମ୍ପଲି ନୂଆ ଏକ୍ସପିରିଏନ୍ସ ସହିତ ପୂର୍ବ ଏକ୍ସପିରିଏନ୍ସକୁ ମୁଁ ଫିଟ୍ କଲି। ପୂର୍ବରୁ ଥିଲି, ଏବେ ନୂଆ ଜାଗାରେ ଅଛି, ତ ମତେ କିଛି ବିଶେଷ ଚେଞ୍ଜ ଚାଞ୍ଜ ମୋର ଦରକାର ନାହିଁ। ଓକେ, ତ ଇଏ ହେଲା କଣ, ଯେତେବେଳେ ନୂଆ ଅବଜେକ୍ଟ ବା ନୂଆ ସ୍କିମା ପୂର୍ବ ସ୍କିମା ସହିତ ଯୋଡୁଛେ ଆମେ, ତାକୁ ଆମେ କହୁଛେ କଣ? ଆସିମିଲେସନ, ବା ଓଡିଆରେ କଣ କହୁଛେ ତାକୁ? କଣ? ଅନ୍ତର୍ଗ୍ରହଣ। ବୁଝିଲ ସମସ୍ତେ ଆସିମିଲେସନ? ଆଚ୍ଛା, ତାପରେ ଆମେ ଯିବା କଣ? ଆକୋମୋଡେସନ, ବା ଯାହାକୁ ଆମେ କହୁଛେ ସମଯୋଜନ। ଓକେ, ତ ଏଥିରେ କଣ ହେଲା? ଏଥିରେ ବି ଆମେ କଣ କରିବା? ଆମେ ଏଇଟା ଫିକ୍ସିଂ ଟା କାଟିଦବା, ଏଇଠି ଆମର ଆସିବ adjusting. Okay, adjusting the new object or the new schema with the pre-existing schema. ଏଠି ଆମକୁ ଆମେ ବେଳେ ବେଳେ କଣ କରିବା? Adjusting the new schema or new object with the pre-existing schema with modification. Okay, ତ accommodation ହେଲା କଣ? କୌଣସି ଏକ ନୂଆ ଅନୁଭୂତି ଆଣିବା ପାଇଁ ହେଲେ ମୁଁ ସେ ନୂଆ ଅନୁଭୂତିକୁ ପୂର୍ବ ଅନୁଭୂତି ସହିତ ଚେଞ୍ଜ କରିକି ଯୋଡ଼ିବି। ଓକେ, କିଛି ଗୋଟେ ନୂଆ ଜିନିଷ ମତେ ନିଜେ ଶିଖିବାକୁ ପଡିବ। ଏକ୍ସାମ୍ପଲ ଦେଲେ ଆମେ ଫାର୍ଷ୍ଟ ଏକ୍ସାମ୍ପଲ ପିଆଜେଟଙ୍କର କଣ ଥିଲା? ମାଠୁ କ୍ଷୀର ଖାଇବା ଥିଲା ସ୍କିମା। ସେକେଣ୍ଡ ଆସିମିଲେସନରେ କଣ ଏକ୍ସାମ୍ପଲ ଦେଲେ? ବଟଲରେ କ୍ଷୀର ଦେବା। ଥାର୍ଡ ଏକ୍ସାମ୍ପଲ କଣ ଦେଲେ? ଗୋଟେ ଯଦି ମୁଁ ଗ୍ଲାସରେ କ୍ଷୀର ଦେବି ୱିଥ ଏ ଷ୍ଟ୍ର। ଓକେ, ଆଚ୍ଛା, ଏଠି ଦେଖ କଣ ସେ ଏଇ ଯୋଉ ଏକ୍ସାମ୍ପଲ ଦେଲେ ଗ୍ଲାସରେ ଷ୍ଟ୍ରରେ, ଏଠି ସକିଂ ବି ଆବିଲିଟି ଦରକାର, ଶୋଷିବା ତ ଦରକାର ପଡିବ, କିନ୍ତୁ ହୋଲ୍ଡିଂ ଆବିଲିଟି ହବ କି ନା? ଯେମିତି ଆମେ ଗ୍ଲାସ କରୁଥିଲେ ବଟଲକୁ, ସେଇଭଳି ଭାବେ ଆମେ ଗୋଟେ ଗ୍ଲାସକୁ ସେଇଭଳି ଭାବେ ହୋଲ୍ଡ କରିକି ପିଇ ପାରିବ କି ନାଇଁ? ତେଣୁ ଏଠି ତାକୁ ନିହାତି ଭାବରେ ଗୋଟେ ନୂଆ ଜିନିଷ, ପୂର୍ବ ଜିନିଷ ସହିତ ଗୋଟେ ନୂଆ ଜିନିଷ ଶିଖିବାକୁ ପଡିବ। କଣ? How to hold the glass. ଗ୍ଲାସକୁ ମୁଁ କେମିତି ଧରିବି, ଗ୍ଲାସକୁ କେମିତି ଧରିବି, ତା ସହିତ ସେଥିରେ ଯୋଉ ଷ୍ଟ୍ର ସହିତ ମୁଁ କୋଉ ଭଳି ଭାବେ ସକ୍ କରିବି, ବୁଝିପାରୁଛ ତ? କୋଉ ଭଳି ଭାବେ ମୁଁ ଶୋଷାଡ଼ିବି। ତ ଏଠି ହେଲା କଣ ଯେ ଗୋଟେ ନୂଆ ଗ୍ଲାସଟା କମ୍ପ୍ଲିଟ ଗୋଟେ ନୂଆ ଅବଜେକ୍ଟ। ଓକେ, ତ ଆମେ କହିଲେ ଗୋଟେ ନୂଆ ଅବଜେକ୍ଟର ମେକାନିଜମ ବା ନୂଆ ଅବଜେକ୍ଟର ଗୋଟେ କାର୍ଯ୍ୟକୁ ବୁଝିବା ପାଇଁ ହେଲେ ମୁଁ ପୂର୍ବରୁ ଥିବା ଯୋଉ ସ୍କିମା ତାକୁ ମୁଁ ଏଠି ମୋଡିଫାଏ କଲି ନା କଲିନି? ମୋଡିଫାଏ କରିଲି। ସେତେବେଳେ ମତେ କୌଣସି ମୋଡିଫିକେସନ ଦରକାର ନଥିଲା, କାରଣ ମୁଁ ଶିଖିକି ଆସିଥିଲି କେମିତି ଗ୍ଲାସ କରିବି, କେମିତି ସକ୍। କିନ୍ତୁ ଏଠି ଗୋଟେ ନୂଆ ଜିନିଷ ଶିଖିଲି କଣ? ତାକୁ ଧରିବି କେମିତି। ଓକେ, କୋଉ ଭଳି ଭାବେ ଗ୍ଲାସଟାକୁ ଧରିଲେ ମୁଁ ସେ ଜିନିଷଟା ପାଇବି। କ୍ଲିୟର? ତ ଇଏ ହେଲା କଣ? ଆକୋମୋଡେସନ। ଆମେ ଯେତେବେଳେ ସପୋଜ ଆମେ 1 2 ପଢିଛେ, ଆଡିସନ ସବଟ୍ରାକ୍ସନ ପଢିଛେ। ଓକେ, ଯେତେବେଳେ ଆମେ 1 2 ଆଉ ଆଡିସନ, ସପୋଜ 1 2 ତମେ ପଢିଛ, ମାନେ 1 2 8 ପଢିଛ ଆଉ ମିଶାଣ ପଢିଛ, ତମକୁ ଗୁଣନ ବତା ହେଲା ପଢିବାକୁ, ଗୁଣନ ବତା ହେଲା, ତ ଏଇଟା ଆସିମିଲେସନ ରେ ଯିବ ନା ଆକୋମୋଡେସନ ରେ ଯିବ? ଆସିମିଲେସନ ରେ, କାହିଁକି ନା ତମେ ଅଲରେଡି ନମ୍ବର ବି ଜାଣିଛ ଆଉ ତମେ ମିଶାଣ ବି ଜାଣିଛ। ବୁଝିପାରୁଛ ତ? ଦେଖ, ଆସିମିଲେସନ ହେଲା ଯେତେବେଳେ ପ୍ରିଭିୟସ ଏକ୍ସପିରିଏନ୍ସ ଟାକୁ କୌଣସି ଚେଞ୍ଜ କରିବାକୁ ପଡୁ। ଗୁଣନ କଲା ବେଳେ ତମକୁ ଯୋଉ ପ୍ରୋସେସଟା, ଯୋଉ କାର୍ଯ୍ୟଟା କରାଗଲା, ସେଥିରେ ଗୁଣନରେ କଣ ଅଛି? ମିଶାଣ କରିବାରେ ହିଁ ତ ଅଛି, ଗୁଣିବି ଆଉ ମିଶେଇବି। ଓକେ, ତ ଆମେ କହୁଛେ ଯୋଉ ମିଶାଣ କରିବାଟା ଏଠି ଗୋଟେ ପୂର୍ବ ଅନୁଭୂତି କରିକି କାମ ଦେଲା, ତ ଆକୁ ମୁଁ କହିପାରିବି ଗୋଟେ ଇଏ ଆସିମିଲେସନ ହିସାବରେ ଯିବ। ତା ସହିତ ଯେତେବେଳେ ଆମେ ପ୍ରପର ଗୁଣନ ଶିଖୁଛେ, ଆମେ ଜାଣିବା ଦରକାର। ଓକେ, 6 ଦୁଗୁଣେ 12 ତ ଜାଣିବା ଦରକାର ନା ନାଇଁ? ତ ଆମେ ଯୋଉ କହୁଛେ ଗୁଣନ ଗୋଟେ କ୍ରିୟା ଶିଖିବାକୁ ହେଲେ ମୋର ମିଶାଣଟା ବା ନମ୍ବର ସିଷ୍ଟମଟା ଗୋଟେ ଆସିମିଲେସନ ବା ପ୍ରିଭିୟସ ସ୍କିମା ହିସାବରେ କାମ କରୁଛି। ମତେ ଗୁଣନ ଜାଣିବାକୁ ହେଲେ ମତେ କଣ ଜାଣିବାକୁ ପଡିବ? ମିଶାଣ। ଆଉ ମିଶାଣ ଜାଣିବାକୁ ହେଲେ ନମ୍ବର ଜାଣିବାକୁ ପଡିବ। ଏହା ତ ମତେ ମାନେ ନମ୍ବର ଜାଣିଥିବି, ମିଶାଣ ଜାଣିଥିବି, ତାହେଲେ ମୁଁ ଗୁଣନ କରିପାରିବି। ସେଇଭଳି ଭାବରେ ଯେତେବେଳେ ଆମେ ହରଣ କରିବାକୁ ଦଉଛେ, ହରଣ ଜାଣିବାକୁ ହେଲେ ମତେ କଣ ଜାଣିବାକୁ ପଡିବ? ଫେରଣ ଜାଣିବାକୁ ପଡିଥିବ ଆଉ ନମ୍ବର ଜାଣିବାକୁ ପଡିଥିବ। ତ ଆମର କଣ ହୁଏ ଯେ ଆମେ ପ୍ରାୟତଃ ଜାଗାରେ, ତୁ ଟିକେ କନଫ୍ୟୁଜ ହଉଛି, ମୁଁ କହୁଛି କଣ ପାଇଁ ଯେ ଆମେ ପ୍ରାୟତଃ ଜାଗା, ପ୍ରାୟତଃ ନୁହଁ, ମ୍ୟାକ୍ସିମମ୍ ଜାଗାରେ ଆମେ ଆସିମିଲେଟ ବି କରୁ, ଆକୋମୋଡେଟ ବି କରୁ। ଯେତେବେଳେ ଆମେ କହୁଛେ ଗୁଣନ କରିବା କଥା, ବଟ୍ ଗୁଣନ ତ ଗୋଟେ ନୂଆ ଷ୍ଟେପ। କାହାକୁ କାହା ସହିତ ଗୁଣିବା, କାହାକୁ କାହା ସହିତ ଗୁଣିବା, ଏଇଟା ତ ଗୋଟେ ନୂଆ ଷ୍ଟେପ ନା। ଯଦିଓ ମୁଁ ନମ୍ବର ଜାଣିଛି, ମିଶାଣ ଜାଣିଛି, କିନ୍ତୁ ମୁଁ ଗୁଣନ ଶିଖିଗଲି, ମତେ ଶିଖାଗଲା, ମୁଁ ଶିଖିଗଲି। ତା ମାନେ କଣ ହେଲା? ମୁଁ ଗୋଟେ ନୂଆ ଜିନିଷ ଶିଖି ବି ପାରୁଛି, ପୂର୍ବ ଜିନିଷକୁ ମନେ ବି ରଖିପାରୁଛି। ତ ଏଇ ଯୋଉ କନସେପ୍ଟଟା, ଇଏ ହେଲା କଣ? ଇକ୍ୱିଲିବ୍ରିୟମ। ଯଦି ଗୋଟେ ପିଲା ଆସିମିଲେଟ ବି କରିପାରୁଛି, ମାନେ ପୂର୍ବ ଜ୍ଞାନକୁ କୌଣସି ମୋଡିଫିକେସନ ଦରକାର ପଡୁନି, ସେ ନମ୍ବର ଭୁଲୁନି, କେମିତି ମିଶାଣ କରିବା ଭୁଲିନି, ତା ସହିତ ନୂଆ ଗୁଣନ ମଧ୍ୟ ଶିଖି ଯାଉଛି, ଗୁଣନର ପ୍ରକ୍ରିୟାଟା ବି ଶିଖି ଯାଉଛି, ତାମାନେ ସେ କଣ କଲା? ପୂର୍ବ ଜିନିଷ ବି ତା ମୁଣ୍ଡରେ ଅଛି, ନୂଆ ଜିନିଷ ବି ତା ମୁଣ୍ଡକୁ ସେ ଗ୍ରହଣ କରିପାରୁଛି। ତ ଏଇଟା ହେଲା କଣ? ଇକ୍ୱିଲିବ୍ରିୟମ ବା ସନ୍ତୁଳନ ବା ଇକ୍ୱିଲିବ୍ରେସନ। ତ ଆମ ମାନଙ୍କର ଟାର୍ଗେଟ, ଗୋଟେ ଲର୍ଣ୍ଣର ଟାର୍ଗେଟ କଣ ରହିବା ଦରକାର ଯେ ଇକ୍ୱିଲିବ୍ରିୟମ ଷ୍ଟେଜରେ ରହିବା ଦରକାର। ଇକ୍ୱିଲିବ୍ରିୟମ ହେଲା ଯଦି ମୁଁ ଆସିମିଲେଟ ବି କରିପାରୁଛି, ମାନେ ୱିଦାଉଟ୍ କିଛି ମୋଡିଫିକେସନରେ ଯାହା ଚାଲିଛି ନୂଆ ଜିନିଷ ବି ଜାଣିପାରୁଛି, କିମ୍ବା ଆକୋମୋଡେଟ ବି କରିପାରୁଛି, ମୋଡିଫିକେସନ କରିକି ନୂଆ ଜିନିଷ ମଧ୍ୟ ଶିଖିପାରୁଛି। ଓକେ, ତ ଯଦି ମୁଁ ଆସିମିଲେଟ ବି କରିପାରୁଛି ଆଉ ଆକୋମୋଡେଟ ବି କରିପାରୁଛି, ତାହେଲେ ମୁଁ ଇକ୍ୱିଲିବ୍ରିୟମ କରିପାରୁଛି।
Place of
ହଁ।
Equilibrium ମାନେ place of
Place of
changeless, place of rest.
ବୁଝା ମତେ। ଓ ନା, ଏମିତି ତ ମୁଁ ଇକ୍ୱିଲିବ୍ରିୟମ କହିବି ଯେ ମ୍ୟାଥରେ ଇକ୍ୱିଲିବ୍ରିୟମ ତ LHS equal to RHS ମୁଁ କହିବି, ଏପଟ ଯାହା ସେପଟ ସେୟା। ତ ଆମର ତ ସବଜେକ୍ଟ ହିସାବରେ, ହଁ, ସେ ସେମ୍ ଏକ୍ସାମ୍ପଲ ଯଦି ଆମେ ଗୁଣନକୁ ହିଁ ନବା, ଓକେ, ଆଚ୍ଛା, ଗୁଣକୁ ଛାଡ, ଏଇ ଆଜିର ପାଠକୁ ଯଦି ଦେଖିବା, ଆଜିର ପାଠକୁ ଯଦି ଦେଖିବା, ଯେତେବେଳେ ଫାର୍ଷ୍ଟ ଟାଇମ ଏଇ ୱାର୍ଡଟା କୁହାଗଲା, ଓକେ, ଏଇ ୱାର୍ଡଟା କୁହାଗଲା, କମ୍ପ୍ଲିଟ ଗୋଟେ ନୂଆ ୱାର୍ଡ କି ନାହିଁ? ଯେତେବେଳେ ମୁଁ କହିଲି ସ୍କିମା, ଏଟା ନୂଆ ୱାର୍ଡ କି ନାହିଁ? ସ୍କିମାର ଯେତେବେଳେ ଏକ୍ସାମ୍ପଲ ଦେଲି, ତାହାଟା ପୂର୍ଣ୍ଣ, ସେଇଟା ପୂର୍ଣ୍ଣ ୱାର୍ଡ କି ନାହିଁ? ଓକେ, ତା ମାନେ ଏବେ ଯେତେବେଳେ ମୁଁ ସ୍କିମା କହୁଛି, ଓକେ, ମୁଁ କହୁଛି ପ୍ରି ଏକ୍ଜିଷ୍ଟିଂ ସ୍କିମା ପରେ ତମ ମୁଣ୍ଡକୁ ନିହାତି ଭାବେ ସେଇ ଯୋଉ ତିନିଟା ଏକ୍ସାମ୍ପଲ ଆମେ ଦେଲେ, ସେଇ ତିନିଟା ଆସିବ, କାରଣ ଏଇଟା ଆମେ ଜନ୍ମରୁ ଶିଖିଛେ। ଯେତେବେଳେ ଆମେ କହୁଛେ କମ୍ପ୍ଲିଟଲି ନୂଆ ସ୍କିମା, ତ କିଛି ବି ନୂଆ ହେଇପାରିବ। ଓକେ, ଯେତେବେଳେ ଆମେ କହିଲେ ଯୋଉ ଆଡିସନ ସବଟ୍ରାକ୍ସନ ବା ଏଇ ଯୋଉ ପାଠ ପଢୁଛେ, ଏଗୁଡା ସବୁ ତ ଆମେ ଜନ୍ମରୁ ଶିଖିନଥିଲେ? ଶିଖିଥିଲେ ନାଇଁ? ତା ମାନେ ମୁଁ ଜନ୍ମରୁ, ଏବେ ମୁଁ କହିଲି ପେନ୍ ଟା, ଆମେ ସମସ୍ତେ ପେନ୍ ଧରିକି ତ ଲେଖୁଛେ ନା, ତ ଏଇ ଯୋଉ ହୋଲ୍ଡିଂ କାପାସିଟି, ଏଇଟା ମୋର ଇନବର୍ନ ସ୍କିମା, ମାନେ ଧରିବାଟା ଗୋଟେ ସ୍କିମା, ଆମେ ଯୋଉ ଧରୁଛେ କୋଉଭଳି ଭାବରେ, ତ ଇଏ ଗୋଟେ ମୋର ସ୍କିମା, ପୂର୍ବରୁ ଶିଖିଛି। ତା ସହିତ ସେ ପେନ୍ ହୋଲ୍ଡ କରିକି ଧରିବା, ଲେଖିବା, ଏଇଟା ମୁଁ ଗ୍ରାଜୁଆଲି ଶିଖିଲି, ଧୀରେ ଧୀରେ ଶିଖିଲି। ଓକେ, ଏଇଟା ମୁଁ ଲେଖିବାଟା ଜନ୍ମରୁ ଶିଖିନଥିଲି। ହଁ, ଗୋଟେ ଜିନିଷ ଧରିବା କେମିତି ସେଇଟା ଜନ୍ମରୁ ଶିଖିଛି, ବା ଗୋଟେ ଜିନିଷ ଗ୍ରାସ୍ପ କେମିତି କରିବା, ଧରିବା, ଜାବୁଡ଼ିବା କେମିତି, ଏଇ ଜିନିଷଟା ମୋ ପାଖରେ ଥିଲା। କିନ୍ତୁ କେମିତି ଧରିବା, କେମିତି ଲେଖିବା, ଏଇ ଜିନିଷଟା ମୁଁ ପରେ ଶିଖିଲି। କ୍ଲିୟର? ତେଣୁ ଇଏ କଣ, ଗୋଟେ ଗୋଟେ ଜିନିଷ ଯେତେବେଳେ ଆମେ ନୂଆ କି ଶିଖୁଛେ, କମ୍ପ୍ଲିଟଲି ନୂଆ, ତାକୁ ଆମେ କହୁଛେ ଆକୋମୋଡେସନ। ଯେତେବେଳେ ଶିଖିଥିବା ଜିନିଷଟା ଆଉଥରେ ଶିଖୁଛେ, ତାକୁ ଆମେ କହୁଛେ ଆସିମିଲେସନ। ଯଦି ମୁଁ ନୂଆ ଜିନିଷ ଶିଖେଇ ବି ପାରୁଛି, ପୁରୁଣା ଜିନିଷ ଯାହା ଶିଖିଛି ତାକୁ ରିକଲ ବି କରିପାରୁଛି, ଆଉ ନୂଆ ଜିନିଷ ଯାହା ବତେଇଲେ ମୁଁ ଶିଖି ବି ପାରୁଛି, ତାମାନେ ମୁଁ ତାକୁ ଆକୋମୋଡେସନ ବୋଲି କହୁଛି। ଯେତେବେଳେ ଆମକୁ ଦିଆଗଲା ହରଣ କରିବାକୁ, ଓକେ, ତମେ ମାନେ ଉପର ନିଚେ ଲବ ହର କରିକି ହରଣ କର ବା ଯୋଉଭଳି ଭାଗ କ୍ରିୟା କରିକି ହରଣ କର, ଯୋଉଭଳି ଭାବେ ଭାଜ୍ୟ ଭାଜକ ଡିଭାଇଡ ହେଇକି, ତ ଦିଟା ଯାକ କେସରେ ଯଦି ଆମେ ନିହାତି ଭାବେ ହରଣଟା ଆମକୁ, ମୁଁ ଜାଣିନି, ମତେ କଷ୍ଟ ଲାଗିଥିଲା ଫାର୍ଷ୍ଟ ଟାଇମ ଯେତେବେଳେ ମୁଁ ହରଣ କେମିତି ଗୋଟେ କଣ ଆସୁଛି, ପୁଣି ଯୋଉ ତାକୁ ପୁଣି ପ୍ରୁଭ କରେଇବା, ଭାଜ୍ୟ ଇକ୍ୱାଲ ଟୁ କଣ କଣ, ଭାଗଫଳ ଭାଗଶେଷ ମିଶାଣ।
ମୋର ସେଭେନ୍ଥ କ୍ଲାସ ସେଇଟା ମୁଁ ବୁଝି।
ମାନେ ମୋର ଏଇଟା ଭୁଲ ହୁଏ, ମୁଁ ସବୁବେଳେ କନଫ୍ୟୁଜ ହୁଏ। ଆମେ ଓଡିଆରେ ଭାଜ୍ୟ ଭାଜକ କଣ, ଭାଗଶେଷ ତ ଜାଣିଛୁ, ଭାଗଫଳ ତ କଣ। ଏବେ ବି ପଢାରେ କହିଲି, ଯିଏ ଭାଗ କରେ ସେ ବୋଧେ ଭାଜକ।
ଭାଜ୍ୟଟା ହଉଛି ମଝି।
ମଝିଟା ତ, ହଁ। ତାହେଲେ ଆମେ ଯୋଉ କହୁଛେ, ସେ କହିଲେ ନା, ଭାଜକ ଯିଏ ସେ ଭାଗ କରିବ। ମାନେ ଧର ଆମେ 15 ଲେଖିଛେ, ତ ଏଠି କିଏ ଭାଗ କରିବ? ପାଞ୍ଚ। ପାଞ୍ଚ ଭାଗ କରିବ। ତେଣୁ ପାଞ୍ଚକୁ ଆମେ ଭାଜକ ବୋଲି, ଯିଏ ଭାଗ କରିବ। ଓକେ, ଯିଏ ଭାଗ ହବ ସେ ଭାଜ୍ୟ।
ମୁଁ ଏଇଟା ମନେ ରଖିଛି, ଯିଏ ଭାଜିବ ସିଏ ହେଲା
ଯିଏ ଭାଜିବ
ସିଏ ହେଲା ପାଞ୍ଚ, ମାନେ ସିଏ ହେଲା ପାଞ୍ଚ ଭାଜକ, ଆଉ ଯିଏ ଭାଜି ହବ ସିଏ ହବ।
ମୁଁ ଯେମିତି ନିଜ ନିଜ ଟ୍ରିକ୍ ଥାଏ ନା, ଯେମିତି ମାନେ ଏବେ ତ କ୍ଲିୟର ହେଇଯାଇଛି। ମାନେ ବୋଧେ ବହୁତ ମାନେ ମୋର ମାଷ୍ଟର ଡିଗ୍ରୀ ଯାଇ ଯୋଉ ଆମର 2.5 ଆଉ 1.5, 2.5 ଟଙ୍କା ଆଉ 1.5 ଟଙ୍କା, ଓକେ, ଇଏ ହୁଏ କନଫ୍ୟୁଜ। 250, ହଠାତ୍ କି 250 କହିଲେ ସମସ୍ତେ ଭାବିଛି ଏମିତି ଏମିତି ଜାଣିନି, ଜାଣିଛି, କିନ୍ତୁ ମୁଁ ହଠାତ୍ ଜାଣିପାରିବି ଯେ 250 ମାନେ କେତେ ଟଙ୍କା ହେଇଥିବ ବା 150 କହିଲେ କେତେ ଟଙ୍କା ହେଇଥିବ।
କେତେ କେତେ ଟଙ୍କା?
ତାପରେ ହଁ।
କେତେ ଟଙ୍କା ସେ?
ହଁ, ତାପରେ ମୁଁ କହିଲି ଅଢେଇ ମାନେ ତିନିଟା ଲେଟର, ସେ ଅଢେଇ ମାନେ ସେଟା ବଡ ହେଇଥିବ ତ 250। ଦେଢ ମାନେ ଦିଟା ଲେଟରକୁ ନିଆ ହଉଛି, ତ ଦେଢ ମାନେ ଛୋଟ ମାନେ 100। ଏବେ ବି ମୁଁ ଏଇ କନସେପ୍ଟ ହିଁ ଚାଲିଛି ଯେ ଅଢେଇ ମାନେ ଆସେନି ନା, ଆମେ ନର୍ମାଲି 250 ଟଙ୍କା, 250 ଟଙ୍କା ମାନେ କେତେ? ମାନେ ହଁ, ସେଇ ଅଢେଇ ଆଉ ଦେଢ ଉପରେ ହିଁ କଥା କହୁଛି। 98, 89, ହଁ, 89, 98, କେତେ ୱାର୍ଡ ଅଛି, ସେଟା ଆମେ ଆମ ନିଜ ହିସାବରେ ଆମେ ଜାଣିଛେ। ଓକେ, ତ ଆମେ ଯୋଉ ଆମ ପାଖରେ ଆବିଲିଟି ଅଛି ବୋଲି ତ ଆମେ କୌଣସି ବି ପ୍ରୋବ୍ଲେମକୁ କୋଉ ଭଳି ଭାବେ ମୁଁ ମନେ ରଖିବି, ମୁଁ ନିଜେ ଜାଣିପାରିବି। ଓକେ, ଆଚ୍ଛା, ଇଏ ବୁଝିପାରିଲ ଆସିମିଲେସନ, ଆକୋମୋଡେସନ କଣ?
ସେ ସମୟଯୋଜନା ଟିକେ ଦେଖିବାକୁ।
ଦେଖି ବାବା, ଏତେ ମତେ ଏତେ ବଡ ପାଠ ଦେନା। କୌଣସି ପରିବର୍ତ୍ତନ ବିନା। କଣ? ଦେଖ, ଫାର୍ଷ୍ଟରେ ଆମେ କହିଲେ, ଫାର୍ଷ୍ଟରେ କୌଣସି ଆଡଜଷ୍ଟମେଣ୍ଟ କରାଯାଉ, ଖାଲି ଫିକ୍ସ କରାଯାଉଛି। ମୋର ଗୋଟେ ଗ୍ୟାପ୍ ଥିଲା, ମୁଁ ସେ ଜାଗାରେ ଫିଲ୍ କଲି, କୌଣସି ଚେଞ୍ଜ ଚାନ୍ସ ନାହିଁ। ଓକେ, ଏବେ ମୁଁ କହିବି ଆଡଜଷ୍ଟ ସେକେଣ୍ଡ ଆକୋମୋଡେସନ, ମୁଁ ତା ହିସାବରେ ଚେଞ୍ଜ କରୁଛି, ଆଡଜଷ୍ଟ କରୁଛି। ଯେମିତି ଆମେ ଆଉ ଗୋଟେ ଇନକ୍ଲୁସିଭ କନସେପ୍ଟ ଗୋଟେ ଥାଏ। ସପୋଜ ମୋ ପାଖରେ ଏଇଭଳି ଗୋଟେ ଗ୍ୟାପ୍ ଅଛି, ଏଇଭଳି ଗୋଟେ ଜିନିଷ ଅଛି, ତ ଆ ଭିତରେ ଫିଲ୍ କରିବାକୁ ହେଲେ ମତେ ଏଇଭଳି ହିଁ ବକ୍ସଟେ ଦରକାର। ଏଇଭଳି ବକ୍ସଟା ହିଁ ଏଭଳି ଜାଗାରେ ଫିକ୍ସ ହବ। ସପୋଜ ମୋ ପାଖରେ ଏଇଭଳି ଗୋଟେ ଗ୍ୟାପ୍ ଅଛି, ମୋ ପାଖରେ ବାକି ଜିନିଷଟା, ନୂଆ ଜିନିଷଟା ଏଇଭଳି ଭାବେ ଆସିଲା। ବୁଝିପାରୁଛ? ଏଇ ଯୋଉ ପୂର୍ବଟା ହେଲା କଣ? ଇଏ ହେଲା ଆମର ସ୍କିମା, ପ୍ରି ଏକ୍ଜିଷ୍ଟିଂ ସ୍କିମା। ନୂଆ ଅବଜେକ୍ଟ କଣ ଆସିଲା? ନୂଆ ଜିନିଷ କଣ ଆସିଲା? ଏଇ ଯୋଉ ଆମେ ଯୋଉ କ୍ରସ୍ କରିଛେ, ଏଇଟା ନୂଆ ଜିନିଷ। ତ ମୁଁ ଏଠି କଣ କଲି? ନୂଆ ଜିନିଷଟାକୁ ନେଇକି ସିମ୍ପଲି ପୂର୍ବ ସହିତ ଯୋଡିଦେଲି, କିଛି କୌଣସି ଚେଞ୍ଜେସ୍ ଦରକାର ପଡ଼ିଲାନି। କାହିଁକି? ମୋ ପାଖରେ ଗ୍ୟାପ୍ ହିଁ ସେଇଭଳି ଭାବେ ଥିଲା। କିନ୍ତୁ ଏଠି କଣ ହେଲା? ମୋ ପାଖରେ ଅଛି ସର୍କଲ, କିନ୍ତୁ ମୋ ପାଖରେ ନୂଆ ଜିନିଷଟା ଆସିଲା କଣ? ଗୋଟେ ସ୍କୋୟାର ସେପର ନୂଆ ଜିନିଷ ଆସିଲା। ତ ମତେ ଆକୁ ଆଡଜଷ୍ଟ କରିବାକୁ ହିଁ ପଡିବ। ତ ନିହାତି ଭାବରେ ମୁଁ ଆକୁ ଯେତେବେଳେ ଆଡଜଷ୍ଟ କରୁଛି, ମୋ ଭିତରେ କିଛି ମୋଡିଫିକେସନ ବି ମୁଁ ଦରକାର କରିବି ଯେ ମୁଁ ଜାଣିଲି ଯେ ଆଚ୍ଛା, ଏଇଟା ସର୍କଲ, କିନ୍ତୁ ମୋ ପାଖକୁ ଆସୁଛି ଗୋଟେ ସ୍କୋୟାର। ବୁଝିପାରୁଛ? ଯୋଉଥିରେ କି ମୋ ଭିତରେ କିଛି ଗୋଟେ ଚେଞ୍ଜ ଆସିଲା, ମୋ ପାଖରେ କିଛି ଗୋଟେ ଚେଞ୍ଜ ଆସିଲା ବା ମୋର ମେଣ୍ଟାଲ ଲେଭେଲରେ ମୁଁ କିଛି ଗୋଟେ ମାନସିକ ସ୍ତରରେ କିଛି ଗୋଟେ ଫଙ୍କସନ ହେଲା ମୋ ଭିତରେ ଯେ ଏଇଟା ସେମ୍ ଜିନିଷ ନୁହଁ, ତ ସିମ୍ପଲି ଆଣିକି ବସେଇଦେବି। କ୍ଲିୟର? ତ ଇଏ ହେଲା କଣ? ଆକୋମୋଡେସନ। ବୁଝିପାରୁଛ? ତେଣୁ ଆମେ କହୁଛେ, ଯଦି ଗୋଟେ ପିଲା, ଆମେ ସପୋଜ ଆମେ କହିବା ଯେ ମୁଁ କହିବି, ଆରେ, ମୋ ପାଖରେ ତ ସର୍କଲ ଅଛି, କଣ ମତେ ଗୋଟେ ସ୍କୋୟାର ଦେଲେ? ତୁ ଯଦି ତାକୁ ଗ୍ରହଣ କରୁନାହିଁ, ତାହେଲେ ମୁଁ ଇକ୍ୱିଲିବ୍ରିୟମ ବା ସନ୍ତୁଳିତ ହେଇନି ଏପର୍ଯ୍ୟନ୍ତ। ଯଦି ମୁଁ କହୁଛି ମୁଁ ଯାହା ବି ଆସିଲେ ମୁଁ ଆଡଜଷ୍ଟ କରିଦେବି।
Like normally exam time ଆସୁ କି ନ ଆସୁ।
ଆମେ ଯୋଉ କହୁଛେ ନା, କିଛି ବି ସିଚୁଏସନ ଆସିଲେ ଯଦି ମୁଁ ଆଡଜଷ୍ଟ କରିଦଉଛି, ନିଜକୁ ଷ୍ଟେବଲ ବନେଇ ଦଉଛି, ତାକୁ ମୁଁ କହୁଛି ଇକ୍ୱିଲିବ୍ରିୟମ, ସନ୍ତୁଳନ। ଆମେ ନର୍ମାଲ ବି କହୁଛେ ନା, ଷ୍ଟେବଲ ଲାଇଫ ଆମେ ସମସ୍ତେ ଟ୍ରାଏ କରିବା, ସମସ୍ତେ ସନ୍ତୁଳିତ ଖାଇବାରେ କହୁଛେ, ସନ୍ତୁଳିତ ଡାଏଟ କହୁନି, ସନ୍ତୁଳିତ ଖାଦ୍ୟ ଖାଇବା କି ସନ୍ତୁଳିତ ଲାଇଫ ମେଣ୍ଟେନ କରିବା। ତା ମାନେ କଣ? ଯାହା ଆସୁଛି ତାକୁ ଆଡଜଷ୍ଟ କରିବା, ଗୋଟେ ଆଡଜଷ୍ଟିଂ ମେକାନିଜମ ରହିବା ଦରକାର। ତ ଇକ୍ୱିଲିବ୍ରିୟମ ହେଲେ କଣ? ଯଦି ଗୋଟେ ବ୍ୟକ୍ତି ଆସିମିଲେଟ ବି କରିପାରୁଛି, ଆସିମିଲେଟ ଗୋଟେ କଣ ପୁଣି ଅନ୍ତର୍ଗ୍ରହଣ କରିପାରୁଛି ଆଉ ସମଯୋଜନ କରିପାରୁଛି, ତାହେଲେ ବ୍ୟକ୍ତିଟି ସନ୍ତୁଳନ କରିପାରୁଛି ବା ସନ୍ତୁଳିତ ସେ ବୋଲି ଆମେ କୁହାଯାଏ। ବୁଝିପାରିଲେ ସମସ୍ତେ? କ୍ଲିୟର ତିନିଟା ଯାକ ଜିନିଷ? ଆଚ୍ଛା, ଇଏ ହେଲା ଆମର କଣ? କଗ୍ନିଟିଭ ଫଙ୍କସନ।
ଇଏ ହେଲା ଆମର କଗ୍ନିଟିଭ ଫଙ୍କସନ। ତାପରେ ଆମେ କୁଆଡେ ଯିବା? Developmental stages. ଆଚ୍ଛା, your developmental stages, total ଚାରିଟା ଷ୍ଟେଜ ଅଛି। ଲିଭେଇଲେ ଏଇଟା।